ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ଗାଇଜ୍, ଲାଇଫଟା କ'ଣ ଫୁଲ୍ ଅଫ୍ ଟେନସନ୍, ହଁ କି ନା? ଏଇଟା ଆପଣମାନେ ମୋ ସହିତ ଏଗ୍ରି କରୁଛନ୍ତି କି ନାହିଁ? ଯୋଉ ଫୁଲ୍ ଅଫ୍ ଟେନସନ୍ ଭରା ଲାଇଫରେ କିଛି ଟାଇମ୍ ଗୋଟେ ରିସେସ୍ ଦରକାର, ମାନେ ଟିକେ ଫ୍ରି ଟାଇମ୍ ଦରକାର, କୋଉଠି ବୁଲାବୁଲି ଯିବା ଦରକାର, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଦରକାର କି ନାହିଁ? ତ ସେଇ ପାଇଁ ଆମେ ସଏଲ୍ ସାଇନ୍ସ ଡିପାର୍ଟମେଣ୍ଟରୁ ଆମେ ଯାଉଛୁ ପିକନିକ୍। ପିକନିକ୍ ଯାଉଛୁ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ। ଆସିଗଲେ ତ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସବୁ ପୁରା ପଢ଼ାପଢ଼ି ପୁଣି ଆମର ଷ୍ଟାର୍ଟ ହେଇଯିବ। ଯେମିତିକି MSc first year, second year, PhD ସମସ୍ତେ ଯୋଉ ଅଛନ୍ତି ଆମର ସଏଲ୍ ସାଇନ୍ସ ଡିପାର୍ଟମେଣ୍ଟର, ସମସ୍ତେ ଆମେ ମିଶିକି ଆଜି ଯାଉଛୁ ପିକନିକ୍। ଏ ପାଖରେ ଗୋଟେ ଜାଗା ଅଛି ଡେରାସ କରିକି, ସେଇ ଜାଗାକୁ ଯାଉଛୁ ପିକନିକ୍ କରିବା ପାଇଁ। କ'ଣ ହଉଛି କ'ଣ ନାହିଁ ସେଟା ଆପଣମାନେ ବ୍ଲଗଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ନିଶ୍ଚିତ। ତ ମୁଁ ଉଠି ଯାଇଥିଲି ଆଜି କେତେବେଳେ, 7ଟା କେତେବେଳେ ଉଠି ଯାଇଥିଲି। ମାମା କଲ୍ କରିଥିଲେ, ତ ଉଠି ଯାଇଥିଲି। ଫ୍ରେଶ୍ ବି ଅଲରେଡ଼ି ହେଇସାରିଲେଣି। କିଛି ବ୍ରେକଫାଷ୍ଟ ଖିଆ ହେଇନି, କ'ଣ ଟିକେ ଖାଇଦେବା ହାଲକା କି, ତାପରେ କ'ଣ କ'ଣ ସବୁ ସେଠି ଗଲେ ଖିଆପିଆ ହବାର ଅଛି। ଆଉ ବାସ୍ ଏବେ ରେଡ଼ି ହେଇଛି, ଆମର କଳ୍ପତରୁ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ 2 ଜଣ ବାହାରିଯିବ। ଆକ୍ଚୁଆଲି ଆମକୁ 9ଟା ବେଳେ କହିଥିଲେ ପୁରା ଫୁଲ୍ ରେଡ଼ି ହେଇଯିବା ପାଇଁ, ତ ଏବେ ଟାଇମ୍ ହେଇଗଲାଣି 8:30। ଆଉ ହାଫ୍ ଆନ୍ ଆୱାର ଭିତରେ ଆମେ ପୁରା ଫୁଲ୍ ରେଡ଼ି ହେଇଯିବୁ, ତାପରେ ବାହାରିଯିବୁ। ଆଉ ତ ଗାଇସ୍, ଆଉ ମାତ୍ର 15 ମିନିଟ୍ ଅଛି ଆମକୁ ବାହାରିକି ଯିବାର ଅଛି। ଆଉ ସେଇ ଭିତରେ ମୁଁ ରେଡ଼ି କରିଦେଇଛି କ'ଣ ଜାଣିଛ ତ? ଦେଖିପାରୁଥିବେ ଗଜା ମୁଗ, ଗଜା ବୁଟ। ଆକ୍ଚୁଆଲି ଗଜା ହେଇନାହିଁ ବା ଟର୍ଜିଟ୍ କଣ୍ଡିସନକୁ ପଳେଇ ଆସିଛି। ରାତିରେ କାଲି ବତୁରେଇ ଦେଇଥିଲି। ତ ଏମିତି କିଛି ଅଛି ନଜାରା। ଆକୁ ଟିକେ ବାଡ଼େଇଦେବା। ଆଉ ତ କିଛି ଖାଇବାର ନାହିଁ, ଗଲେ ଯାଇକି ସେଠି ଯାହା ଖିଆପିଆ ହେବ। ତ ଚାଲ ତାକୁ ବାଡ଼େଇ ଦେଇକି ବାହାରିକି ଯିବା। ଆଉ ଗାଇସ୍, ଫାଇନାଲି ସବୁ କିଏ ଗୋଟେ କଲ୍ କଲା। ଫାଇନାଲି ଆମେ 2 ଜଣ ରେଡ଼ି ହେଇଛି। କିଏ ଫେର କଲ୍? ଫାଇନାଲି ସମସ୍ତେ ରେଡ଼ି ହେଇଛେ। ମୁଁ କଳ୍ପତରୁ ପୁରା ଫୁଲ୍ ରେଡ଼ି। ଆମ ହଷ୍ଟେଲରେ ତ କେବଳ ଆମେ 2 ଜଣ ଅଛୁ ସଏଲ୍ ସାଇନ୍ସରୁ, ତ ଆମର ପୁରା ଫୁଲ୍ ରେଡ଼ି ହେଇଛି। ଏବେ ଟାଇମ୍ ହେଇଛି 9:15। ଆଉ ଦେଖିପାରୁଥିବେ ଏମିତି କିଛି ଗେଟଅପ୍ ଅଛି ଦି ଭାଇର। ତ ଆଉ ଗୋଟେ ଜିନିଷ ହେଲା, ଗୋଟେ ସ୍ପିକର ରେଡ଼ି କରିଦେଇଛୁ ବୋଟ୍ର। ତ ଏଇଟା ଏଇ ଜଣଙ୍କ ପାଖରୁ ଆଣିଲୁ, ତ ଏଇଟା ଘୋଘା ଗୋଟେ ହେବ। ଆଉ ତ ଚାଲ, ଆଗ ଚାର୍ଜରେ ବସେଇ ଦେଇଥିଲି, ଏବେ ହେଇଯାଇଛି, ଧରିକି ପଳେଇବା। ତ ଚାଲ, ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାନି। ଚାଲିଲୁ 2 ଜଣ। ସ୍ପିକର ଧରା ହେଇଛି, ଦେଖିପାରୁଥିବେ ବୋଟ୍ର ସାଉଣ୍ଡ ବହୁତ ବଢ଼ିଆ ମସ୍ତ ଅଛି। ଆଉ ପାୱାର ବ୍ୟାଙ୍କ ନେଇଯାଇଛି ଚାର୍ଜ ବସାଇବା ପାଇଁ। ତ ପୁରା ଫୁଲ୍ ରେଡ଼ି ପିକନିକ୍ ପାଇଁ। ଏକ୍ସାଇଟେଡ଼ ଅଛି, କେମିତି କ'ଣ ଯାଉଛି ଜଣା ନାହିଁ। ତୋତେ କେମିତି ଲାଗୁଛି?
ମୋର ତ ତଣ୍ଟି ପଡ଼ିଯାଇଛି, କ'ଣ କହିବି।
ଆକ୍ଚୁଆଲି ତା ଦେହ ବି ଟିକେ ଖରାପ ହେଇଯାଇଛି, ତଣ୍ଟି ପଡ଼ିଯାଇଛି। ସେଇଠି ଆମ ବସ୍ ଠିଆ ହେଇଛି, ଦେଖିପାରୁଥିବେ। ଆସିଯାଇଛନ୍ତି ଆମ ଦୁଇଟା ହିରୋ, ଦେଖିପାରୁଥିବେ ଏଇଠି। ଆସ ଆସ ଆସ। ଏଇଠି ଦେଖିପାରୁଥିବେ ଆସିଯାଇଛନ୍ତି ଦୁଇଟା, ଐଶ୍ୱର୍ଯ୍ୟା ଆଉ ମନୀଷା। କେତେ ଏକ୍ସାଇଟେଡ଼, କେତେ ଏକ୍ସାଇଟେଡ଼ ପିକନିକ୍ ପାଇଁ? ବହୁତ ଏକ୍ସାଇଟେଡ଼।
ଗୀତ ବାଜିଲେ ଫିଲ୍ ଆସିବ।
ତ ଏଇଠି ଆଉ ଜଣେ, ଆଉ 2 ଜଣ ବସୁଛନ୍ତି। ହାଇ ଗାଇଜ୍, କେତେ ଏକ୍ସାଇଟେଡ଼ ଅଛୁ କହ ଆଜି? ତୁ କେତେ ଏକ୍ସାଇଟେଡ଼ ଅଛୁ? ଏମିତି କିଛି ଅଛି ବସ୍ଟା। ଆଜି ଗୋଟେ ହବ, ଗୋଟେ ଘୋଘା ଗୋଟେ ହବ। ଆଉ ସ୍ପିକର देख रहे हो, ସ୍ପିକର देख रहे हो?
ଜାଣିନୁ ଚାର୍ଜ ଅଛି ନା ନାହିଁ।
ଚାର୍ଜ ଅଛି, ଅଛି। କାର ଆମ ପିଜି ଫାର୍ଷ୍ଟ ଇୟର।
ସମସ୍ତେ ନା ସେମାନଙ୍କର ଲେଖିଦେଲ।
ଲେଖିଦେବା।
PG first year.
Please. କେତେ ଏକ୍ସାଇଟେଡ଼ ଅଛ ଅଭିଷା? ବହୁତ ଏକ୍ସାଇଟେଡ଼, ମଜା। ଦିଦି, କେତେ ଏକ୍ସାଇଟେଡ଼ ଅଛ ପିକନିକ୍ ପାଇଁ?
ଗାଇସ୍, ଆମେ ଏଠି ବସିଛୁ। ଗାଇସ୍, ଏଠି ମେକଅପ୍ ଚାଲିଛି।
ତ ଗାଇସ୍, ଦେଖିପାରୁଥିବେ ରୁମ୍ରେ ଯାହା କଲା କଲା, ଏଇଠି ଆସିକି ପୁଣି ଚାଲିଛି ତାର ଚାଲିଛି ଆହୁରି।
ਕਹਿੰਦੀ ਹੁੰਦੀ ਸੀ ਚੰਨ ਤੱਕ ਰਾਹ ਬਣਾ ਦੇ, ਤਾਰੇ ਨੇ ਪਸੰਦ ਮੈਨੂੰ ਹੇਠਾਂ ਸਾਰੇ ਲਾ ਦੇ, ਉਹਨਾਂ ਤਾਰਿਆਂ ਦੇ ਵਿੱਚ।
ତ ଗାଇସ୍, ଫାଇନାଲି ସବୁ ରେଡି ହେଇଛନ୍ତି, ବାହାରି ଯାଇଛନ୍ତି, ଏବେ ଯିବା। ସବୁ ଆସୁଛନ୍ତି। Are you excited, guys? ଚାଲ, ଆନନ୍ଦ ଏକବାର। ତ ଗାଇସ୍, ଫାଇନାଲି ଆମେ ବାହାରି ଯାଇଛୁ ଆଉ ପୁରା ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି। ଗୀତ ହାଲକା ହାଲକା ବାଜୁଛି, ମଜାମସ୍ତି ହବ। ତ ଚାଲ। କଣ ମନୀଷ ଯା ଯା।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଗଲେ ଡେରାସରେ। ସବୁ ଅଲରେଡ଼ି ଓହ୍ଲେଇ ସାରିଲେଣି ଆଉ ନାଚ ବି ପୁରା ଧୁମଧଡ଼ାକା ହେଲା, ସମସ୍ତେ ଓହ୍ଲେଇ ସାରିଛନ୍ତି। ଫାଇନାଲି ଆସିକି ପହଞ୍ଚି ଯାଇଛେ ଆଉ ଏଇଠି ସବୁ ଛିଡ଼ା ହେଇଛନ୍ତି। ଆଉ ଡ୍ୟାନ୍ସ କରିକି ହାଲତ ସମସ୍ତଙ୍କର ଖରାପ, ଖରାପ ବି ନାହିଁ, ପୁରା ଏନର୍ଜି ଫୁଲ୍ ଲେଭେଲ୍ ଅଛି, ପୁରା ଫୁଲ୍ ଏନର୍ଜି ଅଛି ଡ୍ୟାନ୍ସ କରିବା ପାଇଁ ଆହୁରି। ଆଉ ଜାଗାଟା କେମିତି କ'ଣ ଅଛି ଦେଖାଇ ଦେଉଛି ଟିକେ। ଏଇଠି ଆକ୍ଚୁଆଲି ଆମ ବସ୍ ଏଇଟା ପଳେଇବ, ତ ସେଇ ଜାଗାରେ ରୋଷେଇବାସ ହେଉଛି ଆମର, ସାର୍ ଏକା ଗଲେଣି। ତ ଏମିତି କିଛି ଅଛି ନଜାରା। ଏଇଠୁ ଆହୁରି ଆମକୁ ଭିତରକୁ ଯିବା ପାଇଁ ପଡ଼ିବ ବୋଧେ। ଏଠି ଗୋଟେ ସପ୍ ଗୋଟେ ଅଛି, ଦେଖିପାରୁଥିବେ। ଲେ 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 ବାଉଳା। ଆମର ଏଠି ସବୁ ଜିନିଷ ରେଡ଼ି ହେଇଛି ଅଲରେଡ଼ି। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆସିଯାଇଛି ବ୍ରେକଫାଷ୍ଟ। ଏମିତି କିଛି ଅଛି ବ୍ରେକଫାଷ୍ଟ। ଏଠି ଦେବ ବାଡ଼ଉଛି ଆଉ କଳ୍ପ ଏଠି ଆସିଯାଇଛି ବାଡ଼େଇବା ପାଇଁ, ପୁରା ଫୁଲ୍ ରେଡ଼ି। ତ ସ୍ପୁନ୍ କାଇଁ? ହାତରେ ଖାଇଦେବୁ। ଆଉ ତୋ ଟେଷ୍ଟ ବି ପୁରା ମସ୍ତ ଅଛି। କେମିତି ଲାଗୁଛି?
ବଢ଼ିଆ ଅଛି।
ହାଁ?
ବଢ଼ିଆ ଅଛି।
ତ ଚାଲ ଜଲ୍ଦି ଜଲ୍ଦି ବାଡ଼େଇ ଦେବା, ତାପରେ ଟିକେ ବୁଲାବୁଲି କରିବା। ଆକ୍ଚୁଆଲି ଏଇଟା ଗୋଟେ ଡ୍ୟାମ୍ ଟାଇପ୍ର। ଟେଷ୍ଟ ଖତରନାକ ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଫାଇନାଲି ବ୍ରେକଫାଷ୍ଟ ସରିଲା, ଏବେ ଯିବା ହେଉଛୁ ଡ୍ୟାମ୍ ବୁଲିବା ପାଇଁ। ଆଉ ତା ପାଇଁ ଆକ୍ଚୁଆଲି ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଏଠି ଲାଇନ୍ କରିଛନ୍ତି, ମ୍ୟାମ୍ ଏକା ଟିକେଟ୍ କାଟିବେ, ସାର୍ ଆଉ ମ୍ୟାମ୍, ତାପରେ ଯିବା। ଆଉ ତ ଗାଇସ୍, ଦେଖିପାରୁଥିବେ ଏଇଠି ଲାଇନ୍ କରିଛନ୍ତି ସବୁ। ଆକ୍ଚୁଆଲି ସମସ୍ତେ ମ୍ୟାମ୍ ସେଠି ଅଛନ୍ତି, ଟିକେଟ୍ କାଟିଦେବେ। 40 ରୁପିଜ୍ ବୋଧେ ପଡ଼ୁଛି। ଆକ୍ଚୁଆଲି ପାର୍କିଂ ପାଇଁ ଏରିଆ କରିଛନ୍ତି, ବହୁତ ବହୁତ ସାରା ବସ୍, କାର୍ କି ପର୍ସନାଲି ବି ଆସୁଛନ୍ତି। ଏଠି କିଛି ଦୋକାନ ବି ବସିଛି ଖିଆପିଆ କରିବା ପାଇଁ। ଆକ୍ଚୁଆଲି ଯେତିକି ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ, ସେମାନେ ରୋଷେଇବାସ କରିବା ପାଇଁ ଏପଟ ସାଇଡ଼୍ରେ ହେଇଛି। ଏଇଟା ପୁରା ବହୁତ ବଡ଼ ଏରିଆଟା। ତାପରେ ଏପଟେ ଭିତରକୁ ଏପଟେ ଆମେ ଏଣ୍ଟ୍ରି କରିବୁ। ଏଇଠି ଦେଖିପାରୁଥିବେ ଫାଟକଟା। ଟିକଟ୍ କାଟି ସାରିଲା ପରେ ଏଣ୍ଟ୍ରି କରିବୁ। ଆଉ ଟିକଟ୍ କଟା ସରିଯାଇଛି, ଏବେ ଏଣ୍ଟ୍ରି।
ରାସ୍ତାରେ ଆମେ ଚାଲୁଛୁ।
ନା, ବ୍ରେକଫାଷ୍ଟ କେମିତି ଲାଗିଲା?
ବ୍ରେକଫାଷ୍ଟ ଭଲ। ବ୍ରେକଫାଷ୍ଟ ବହୁତ ଟେଷ୍ଟି।
ଆଉ ଏବେ ଯେଉଁ ବୁଲିବା ପାଇଁ ଆସୁଛୁ, କେମିତି ଲାଗୁଛି?
ଭଲ ଅଛି। ଖରା ହଉଛି, ଛତା ଆଣିଥିଲେ ହେଇଥାନ୍ତା।
ହଁ, ଦେଖିପାରୁଥିବେ ପଛରେ ଆସୁଛନ୍ତି ଆମର କିରଣ ଆଉ ସ୍ୱାଗତିକା।
ଖାଲି ହାତ ଏମିତି କରିବା ଛଡ଼ା ଆଉ କିଛି ନାହିଁ।
ଆକ୍ଚୁଆଲି ଆମେ ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣି ଆଉ ଯିବୁ ଉପରକୁ। ଆଉ ଆକ୍ଚୁଆଲି ପାଣି ଏବେ ନାହିଁ, ବହୁତ କମ୍ ପାଣି ଅଛି। ତ ଡ୍ୟାମ୍ରେ ମେ ବି ପାଣି ଥିବ, ଏପଟ ସାଇଡ଼୍ ଆସିନି ପାଣି। ଦେଖିପାରୁଥିବେ, ଏ ପାଣି ଏପଟକୁ ବାହାରିକି ପଳେଇ ଆସେ ଅଲଗା ଦିନରେ, ବଟ୍ ଏବେ ପାଣି ଆସିନି, କିଛି ନାହିଁ, ଡ୍ରାଏ ଅଛି।
କେତେ ସୁନ୍ଦର ଏରିଆ, ବ୍ୟାକ୍ ସାଇଡ଼୍ରେ ପୁରା ଡ୍ୟାମ୍ଟା ରହିଛି ଆଉ ବହୁତ ସୁନ୍ଦର ଲାଗୁଛି। ପାହାଡ଼, ଦି ସାଇଡ଼୍ରେ ପାହାଡ଼ ରହିଛି ଆଉ ମଝିରେ ଡ୍ୟାମ୍ଟା ରହିଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି। ବୋଟିଂ ଫୋଟିଂ କରିବା ପାଇଁ ବି ଏଇଠି ଅଛି। ଆକ୍ଚୁଆଲି ବର୍ଷା ଦିନ ମେ ବି ଆଉ ଟିକେ ବେଶୀ ସୁନ୍ଦର ଲାଗିବ, ବର୍ଷା ଦିନ କି ତାପରେ ପରେ ବେଶୀ ସୁନ୍ଦର ଲାଗୁଛି। ଏବେ ଅଛି ଠିକ୍ଠାକ୍, ବଟ୍ ଆଉ ଟିକେ ପାଣି ହେଇଥିଲେ ଆଉ ଟିକେ ବେଶୀ ମଜା ଲାଗିଥାନ୍ତା। ମାନେ ଏଇ ପାଟେ ଯଦି ବାହାରି ଯାଇଥାନ୍ତା ପାଣି, ବଟ୍ ଏବେ ବି ମସ୍ତ ଲାଗୁଛି। ଏମିତି କିଛି ଅଛି ନଜାରା, ମସ୍ତ ଲାଗୁଛି। ଆଉ ସେଠି ବୋଟିଂ କରିବା ପାଇଁ ଅଛି, ବୋଟିଂ ବି କରିପାରିବେ। ସେ ପାଣିଟା ଆକ୍ଚୁଆଲି ଏପଟ ସାଇଡ଼୍ ଦେଇକି ସେ ତଳକୁ ପୁରା ଯାଏ, ତ ସେଇଟା ବେଶୀ ମଜା ଲାଗେ। ଆଉ ଏମିତି କିଛି ଅଛି। ଆଉ ସଫାରି ବି ଅଛି, ସଫାରିରେ ମେ ବି ଯାଉଛନ୍ତି ଭିତରକୁ ବୁଲିବା ପାଇଁ, ବଟ୍ ଆମେ ତ ଏଇଠି ଆସିଛୁ, ଖାଲି ଏଇଠି ବୁଲାବୁଲି କରିକି ପଳେଇବୁ। ଏଇଠି ଆମ ପିଲା ସବୁ ଅଛନ୍ତି। ଦିଦି, କେମିତି ଲାଗୁଛି ପିକନିକ୍? କେମିତି ଲାଗୁଛି? ମସ୍ତ ଲାଗୁଛି। ଦିଦି, କେତେ ଏନ୍ଜୟ କରୁଛ?
ବହୁତ।
ଆଉ ଦିଦି ତ ଆମର ସେ ଘାଣ୍ଟି ଦେଉଛନ୍ତି ପୁରା। ଆଉ ଦେଖ ରହେ ହୋ, ଦେଖ ରହେ ହୋ। ମନୀଷା, ଟିକେ ନାଚି ଦେ।
In my world, the number one hottie. Everywhere she make him go crazy. पर किल करना उसकी हॉबी।
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ଏଇଠି ଆକ୍ଚୁଆଲି ବେଶୀ ମଜା ଲାଗେ ଯେତେବେଳେ ପାଣି ଅଧିକା ଥାଏ। ଏଇଠି ପାଣି ଏମିତି ପଡ଼େ, ଏଇଠି ଗାଧା ପାଧା କରନ୍ତି, କମ୍ କମ୍ ପାଣି ଆସେ, ମସ୍ତ ଲାଗେ। ଏମିତି କିଛି ଅଛି ନଜାରା, ଦେଖିପାରୁଥିବେ। ଏବେ ପାଣି ନାହିଁ, ଶୁଖିଲା ଅଛି, ବାକି ଚଳିବ। ଏଇଠି ବଢ଼ିଆ ଲାଗନ୍ତା ପାଣିଟା ଯଦି ଏଇଠି ଆସନ୍ତା, ମସ୍ତ ଲାଗନ୍ତା।
କେବେ ଆସେ ବର୍ଷା ଦିନରେ।
ହଁ।
ଛିଡ଼ା ହେଇଥିବୁ।
ନା, ଆମେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲେ ଯେ ଏଇଠି ପାଣି ଏମିତି ଆସୁଛି, ଭଲ ଲାଗୁଛି।
ମୁଁ ଗୋଟେ ଥର ଏଇଠି ଛିଡ଼ା ହେଇଛି। ବର୍ଷା ପକେଇଲା, ପାଣି ପୁରା ଏମିତି ଏମିତି ଆଇଲା, ପୁରା ମୋଦା।
ଭାଇ, ମଜା ଲାଗନ୍ତା ଏଇଠି ହାଲକା ହାଲକା ପାଣି ଆସନ୍ତା।
ୟୁନିଫର୍ମରେ ଦୌଡୁଥିଲି।
ହଁ ନା?
ମଜା ଲାଗିଲା।
ତା ନମ୍ବର ଲେଖିଦେଇଛି, ଦେଖ କିଏ ତା ନମ୍ବର ଲେଖିଦେଇ ପଳେଇଛି। କଣ୍ଟାକ୍ଟ କର, ସିଏ ହେଉଛି।
କଲ୍ କରିବା। ସିଙ୍ଗଲ ଲୋକ କୁଆଡ଼େ ଯାଉଛୁ?
ଭାଇ, ଏଇଠି ହେଉଛି ଆକ୍ଚୁଆଲି ବୋଟିଂ ହେଉଛି, ଆମେ ତ ଯିବୁନି, ବଟ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଅଛି ନଜାରା। ତ ଚାଲ, ଏଇଠୁ ଏମିତି ଦେଖିପାରୁଥିବେ, ଏମିତି କିଛି ଅଛି ସିଷ୍ଟମଟା। ଅଲରେଡ଼ି ସେଇଟା ଗୋଟେ ବୋଟ୍ ଯାଇଛି, ଆହୁରି ବୋଧେ କେଉଁ ସାଇଡ଼୍ରେ ବୋଟ୍ ଯାଇଛି। ଦେଖିପାରୁଥିବେ, ଏମିତି କିଛି ଅଛି ଏଇଠି। ଏଇଠି ସବୁ ବୋଟ୍ ଲାଗେ, ବୋଟ୍ରେ ସବୁ ଯାଆନ୍ତି, ବଟ୍ ଆମେ ଯିବୁନି, ଟାଇମ୍ ହେଇଗଲାଣି ଲଞ୍ଚ ପାଇଁ, ତ ପଳେଇ ଯିବୁ। ଆମ ଦିଦି ଆସି ଏଇଠି ପହଞ୍ଚିଗଲା, ଦେଖିପାରୁଥିବେ। ଦିଦି, ବୋଟିଂ କରିବ ନା?
ହଁ।
ଇଚ୍ଛା ଅଛି?
ଇଚ୍ଛା ତ ବହୁତ ଅଛି।
ବାକି ନାହିଁ, ଆଭେଲେବୁଲ୍ ନାହିଁ।
ଆଭେଲେବଲ୍ ନାହିଁ।
ପଳେଇବା। ଆଉ ଦିଦି, କ'ଣ କହିବ, କେମିତି କ'ଣ ଲାଗୁଛି?
ମଜା ଲାଗୁଛି, ବଟ୍ ବହୁତ ଖରା ହଉଛି।
ବହୁତ ଖରାପ ହେଉଛି ନା? ଅବସ୍ଥା ଖରାପ। ଗୋଟେ ମନ୍ଦିର ଅଛି, ମନ୍ଦିର ଟାଇପ୍ର। ଏପଟେ ବି କିଛି ଜାଗା ଅଛି ବୁଲାବୁଲି କରିବା ପାଇଁ। ବାକି ଏଠି ପାଣିର ଟିକେ ବ୍ୟବସ୍ଥା ନାହିଁ, ଯେଉଁଟାକି ଟିକେ ଖରାପ। ଗାଇଜ୍, ଆକ୍ଚୁଆଲି ପଳେଇ ଆଇଲୁ, ବୋଟିଂ କଲୁନି, ପଳେଇ ଆଇଲୁ। ଆଉ ଏଇଠି ଗୋଟେ ମନ୍ଦିର ଟାଇପ୍ର ଅଛି, ଏଇଠି ହିଁ ବସିଛେ। ଏଇଠି ମନ୍ଦିର ଅଛି, ଦେଖିପାରୁଥିବେ, ଆଉ ଛାଇ ଅଛି, କିଛି ଅସୁବିଧା ନାହିଁ। ତ ସବୁ ପିଲା ଏଇଠି ବସିଛନ୍ତି। ଏ କେଉଁ ଦେବୀଙ୍କ ମୂର୍ତ୍ତି ଅଛି। ତ ଗାଇଜ୍, ଫାଇନାଲି ବୁଲାବୁଲି କରିକି ଆସିଲୁ। ଏବେ ଯିବା, ଆମର ଷ୍ଟାର୍ଟର ରେଡ଼ି ହେଇଗଲାଣି, କ'ଣ କ'ଣ ହେଇଛି ଦେଖିବା ଆଉ ଯିବା ବାଢ଼ିଆ। ଆଉ ନା କ'ଣ? ସମସ୍ତେ ଏବେ ଯାଉଛନ୍ତି, କିଛି କିଛି ଲୋକ ବୁଲିବା ପାଇଁ ଯାଉଛନ୍ତି, ଆମେ ପଳେଇ ଆସିଲୁଣି, ବୋଟିଂ ତ କଲୁନି। ତ ଚାଲ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମ କ୍ୟାମ୍ପରେ।
ତ ଗାଇସ୍, ଦେଖିପାରୁଥିବେ ଏଇଠି ଭାଇମାନେ ଅଛନ୍ତି, ସାର୍ ଅଛନ୍ତି। କେମିତି ଲାଗୁଛି?
Very tasty. It's pure non-veg.
କେତେ ଏନ୍ଜୟ କରୁଛ?
ବହୁତ ବହୁତ ଭରା ଏନ୍ଜୟ।
ବରା ଏନ୍ଜୟ ନା? ତ ଗାଇସ୍, ଦେଖିପାରୁଥିବେ ଆମ ଫାଷ୍ଟ ଏଟା ସୁପ୍ ଦେଖିପାରୁଥିବେ।
ପନିର ପକୋଡ଼ା ଅଛି।
ଏଇଟା ଭେଜ୍ ସୁପ୍ ନା?
ଧରନ୍ତୁ।
ଦିଟା ଦିଅ। ଭାଇ ସାହେବ, ବହୁତ ଗରମ ଅଛି। ତ ଗାଇସ୍, ଫାଷ୍ଟ ଆସିଯାଇଛି ସୁପ୍। ସୁପ୍ ବଢ଼ିଆ, ତାପରେ ପକୋଡ଼ା ଆସିବ ଆଉ।
ଆଉଛି ଆଉଛି, ଆଉ ଧରି ପୁଣି ମାରିବ।
ଏମିତି କିଛି ଅଛି, ଦେଖିପାରୁଥିବେ ସୁପ୍ଟା, ଗରମ ଗରମ ଭେଜ୍ ସୁପ୍। ଚାଲ ବଢ଼ିଆ। ପହଞ୍ଚି ଯାଇଛି ପକୋଡ଼ା, ଦେଖିପାରୁଥିବେ ଗରମ ଗରମ ପକୋଡ଼ା ଛଣା ହେଇଯାଇଛି। ଦେଖିପାରୁଥିବେ ଆସିଯାଇଛି, ଏଇଟା ହେଲା ଭେଜ୍ର ପନିର ପକୋଡ଼ା ଆଉ ସୁଇଟ୍ କର୍ନ, ଆଉ ଇଏ ହେଲା ମୋର ଚିକେନ୍ ପକୋଡ଼ା। ତ ଚାଲ ବାଢ଼ିଆ ଦେବା ଦୁଇଟା ସାରା। କେମିତି ଲାଗୁଛି? ମହେଶ, କେମିତି ଲାଗୁଛି ଆଜି ଦିନଟା? କେମିତି ଲାଗୁଛି କୁହ, କେମିତି ଲାଗୁଛି? ଭଲ ଲାଗୁଛି।
ଭଲ ଲାଗୁଛି।
ତୋତେ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଏନ୍ଜୟ କରୁଛୁ ପୁରା ଫୁଲ୍ ଏନ୍ଜୟ? ପୁରା ଜୋସ୍ ନା? ଫୁଲ୍ ଜୋସ୍। କଳ୍ପ?
ଏନର୍ଜି ଲୋ ହେଇଯାଇଛି।
ଏନର୍ଜି ଏବେ ଲୋ ହେଇଗଲା ନା? ଏବେ ଏନର୍ଜି ଡ୍ରିଙ୍କ ପିଆ ହେଉଛି, ସୁପ୍। କ'ଣ କହିବେ ଆଜିର ଦିନ କଥା? କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି? ଭଲ ଟେଷ୍ଟ ଅଛି ନା? ବାସ୍ ବାସ୍। Your opinion?
ଖାଇବା ପିଇବା ବହୁତ ବହୁତ ବଢ଼ିଆ।
ଆଶା ମ୍ୟାଡ଼ାମ୍, ଆପଣଙ୍କର ଓପିନିଅନ୍? ସିଏ ପାଟିରେ ପୁରେଇଛି, ଆଉ କିଛି କହିବନି, ପୁରା ଅଲଗା ଲେବୁଲ୍ ତାର। ଆପଣଙ୍କର କେମିତି ଲାଗୁଛି ଆଜି ଦିନ, ଖାଇବା ପିଇବା ସବୁ ଜିନିଷ?
କ'ଣ? ବଢ଼ିଆ ଲାଗୁଛି, ବାକି ବହୁତ ଥକା ଲାଗୁଛି କାରଣ ଖରା ହଉଛି।
ଖରା ହେଉଛି।
ଆମ ତଣ୍ଟି ପଡ଼ିଯାଇଛି।
ହଁ, କିଶୋର ଭାଇ, କ'ଣ ଖବର? କେମିତି ଲାଗୁଛି? ଆଉ ତମେ ତ ବୋଟିଂ କଲ, କେମିତି ଲାଗିଲା?
ନା, ମୁଁ ଯାଇନି।
ଯାଇନା, ବାକି ଦେଖିଲ ସବୁ। ଆଉ ମ୍ୟାଡ଼ାମ୍, ଆପଣଙ୍କର?
ଖାଇବା।
ଖାଇବା କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ସମସ୍ତେ ଏଠି ବସିଛନ୍ତି ଆଉ ଭାଇମାନେ, ସାର୍ମାନେ ସମସ୍ତେ ଏଠି ଅଛନ୍ତି। ଜାଗାଟା ମସ୍ତ ଅଛି। ଆମର ଆଶିଷ ସେଠି ବସିଛି। ଆଉ ଗ୍ଲାସ୍ ତ ଅଛି। ବାସ୍ ବାସ୍ ବାସ୍, ପୁରା ଏକା ଜାଗାରେ ସବୁ ପୁରା ଲଗେଇଦେ। ଚିୟର୍ସ! ଓ ଆସ ଆସ, ଆଉଥରେ ଚେସ୍ କରିଦେ। ଚିୟର୍ସ! ଷ୍ଟାର୍ଟର ସରିଲା, ଏବେ କୋଲ୍ଡ ଡ୍ରିଙ୍କ, ତାପରେ ଲଞ୍ଚ ବାଡ଼ା ହବ। ଆଉ ଅଛି ବହୁତ ଟାଇମ୍। କଳ୍ପ ଗୋଟେ ହାତରେ ଧରିଛି, ଏଟା କ'ଣ ସୁପ୍, ଆଉ ଗୋଟେ ହାତରେ କୋଲ୍ଡ ଡ୍ରିଙ୍କ। ବାସ୍, ଗରମ ଥଣ୍ଡା ମାଡ଼ ପୁରା।
ବିକ୍ରମ ଭାଇ।
ଆରେ ମତେ ତ ଆସେନି।
ସାର୍, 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 ଟିକେ।
ସାହିତ୍ୟ ଦିଦି, ଆରେ ମୁଁ ସିନା ପଢ଼ାଏ ବିଜ୍ଞାନ, ତୁମ ପାଖେ ହୁଏ ମୁଁ ସାହିତ୍ୟ ଦିଦି।
ପାଣ୍ଡିଆନ ଭାଇ, ଆରେ ଆସି। ଗାଇସ୍, ଫାଇନାଲି ଡ୍ୟାନ୍ସ ଫ୍ୟାନ୍ସ ସରିଲା, ଏବେ ହେଉଛି ଲଞ୍ଚ ଟାଇମ୍। ତ ଚାଲ ଦେଖିବା କ'ଣ କ'ଣ ଲଞ୍ଚରେ ହେଇଛି ଆଉ ବାଢ଼ିଆ। ତ let's go.
ଠିକ୍ ଅଛି।
ଏଟା ମଟନ୍।
ମଟନ୍, ମାଛ ଛିଞ୍ଚଡ଼ା, ମସରୁମ୍ ବେସର, ପନିର, ମିକ୍ସ ଭେଜ୍।
ଫାଇନାଲ୍ ଦେଖିପାରୁଥିବେ, ଏଇଟା ମୋର ମାଛ ନେଇ ଆସିଛି ଆଉ ମାଛ ଆମର ଚିଙ୍ଗୁଡ଼ି ଘାଣ୍ଟ, ପନିର ସବୁ ଅଛି। ଇଏ ତ ମଟନ୍ ପାର୍ଟି ଆଉ। ତ ଗାଇସ୍, ଫାଇନାଲି ସରିଲା ସବୁ କିଛି, ଏବେ ଯାଉଛି ବସ।
ତ ଏବେ ଯିବା ବସ୍ ପାଖକୁ। ଟାଇମ୍ ହେଇଗଲାଣି, 4:30 ପାଖାପାଖି ହେଲାଣି। ତ ଚାଲ, ବହୁତ ଏନ୍ଜୟ କଲୁ। ମୁଁ କହୁଛି ଆପଣଙ୍କୁ ଯାଇକି ବସ୍ରେ ଆଉ।
ଏକ୍ଜାମ ଅଛି, ସରିଲା, ଏବେ ଏକ୍ଜାମ ଦେବୁ।
ଲେ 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 ବୋଲ।
ଲଗେଇବୁ ହେଲା।
ହଁ।
ଭଲ ଗୀତ ଲଗେଇବୁ।
ତ ଗାଇସ୍, ଫାଇନାଲି ଆସିକି ବସ୍ରେ ପହଞ୍ଚି ଯାଇଛେ ଆଉ ବହୁତ ମଜାମସ୍ତି କଲୁ। ଏବେ ଆସିକି ବସ୍ରେ ବସିଯାଇଛୁ ଆଉ ଏଠି ପୁଣି ଡ୍ୟାନ୍ସ ଫ୍ୟାନ୍ସ କ'ଣ ହେବ, ତାପରେ ରୁମ୍ ଯାଇକି ପହଞ୍ଚିବା। ବହୁତ ଏନ୍ଜୟ କଲୁ।
ଆସିନି, ଆସିନି, ଆହୁରି ଆହୁରି ଅଛି, ଆହୁରି ଅଛି। ଯାଇ ଫୁଲ, ଯାଇ ଫୁଲ। ଦିଦି, ହଉ।
ଏପଟେ ଏପଟେ। ଚାଲିଲା ବସ୍। ଭାଇ, କେବେ ଦୋଳି। ତ ଗାଇସ୍, ଫାଇନାଲି ଆସିକି ହଷ୍ଟେଲରେ ପହଞ୍ଚିଯାଇଛି। ଆକ୍ଚୁଆଲି ଆଉ ଗୋଟେ ଖରାପ ଜିନିଷ ଲାଗେ, ଲାଷ୍ଟ ମୋମେଣ୍ଟରେ ମୁଁ ସମସ୍ତ ରିଭ୍ୟୁ ନେଉଥିଲି, ବଢ଼ିଆ କିନା ସୁଟ୍ କରିଥିଲି, ବାକି କ୍ଲିକ୍ କରିବା ପାଇଁ ଭୁଲି ଯାଇଛି। ମାନେ ବହୁତ ଦୁଃଖ ଲାଗିଲା। ଛାଡ଼, ଯାହା ବି ହଉ, ଆସିକି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଗଲାଣି 5:22। ତ ଗାଇସ୍, ଫାଇନାଲି ଆସିକି ଲିଫ୍ଟରେ ପହଞ୍ଚି ଯାଇଛି। ଏବେ ତ ଲିଫ୍ଟ ହେଇଯାଇଛି, ନହେଲେ ଆହୁରି ଚାଲିବା ପାଇଁ ପଡ଼ିଥାନ୍ତା ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ। ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା। ବହୁତ ଏନ୍ଜୟ କଲୁ। କେତେ ଏନ୍ଜୟ କଲୁ?
ମୋ ତଣ୍ଟି ବଢ଼ିଯାଇଛି।
ଏମିତି ତଣ୍ଟି ପଡ଼ିଥିଲା, ଆହୁରି ଚିଲେଇ ଚିଲେଇ ଅବସ୍ଥା ଖରାପ। ବହୁତ ଡ୍ୟାନ୍ସ କଲୁ ଆଉ ବସ୍ରେ ବି ବହୁତ ଡ୍ୟାନ୍ସ କଲୁ, ସମସ୍ତେ ମିଶିକି ବହୁତ ଏନ୍ଜୟ କଲୁ। ହେ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 7:30 ପାଖାପାଖି ହେଲାଣି ଆଉ ବହୁତ ଟାୟାର୍ଡ଼। ଆଜି ତ ପୁରା ଫୁଲ୍ ଏନ୍ଜୟ କଲୁ। ଆପଣ ଦେଖିଲେ କେମିତି କ'ଣ ଥିଲା ଡେଟା ଆମର ଆଉ ବହୁତ ଏନ୍ଜୟ କଲୁ। ଡ୍ୟାନ୍ସ ଆକ୍ଚୁଆଲି ସମସ୍ତେ ଆଜି କରିଛନ୍ତି, ପ୍ରାୟ ସମସ୍ତେ, ମାନେ 99% ଯେତିକି ଜଣ ଯାଇଥିଲେ ସେ ଭିତରୁ 99% ସମସ୍ତେ ଡ୍ୟାନ୍ସ କରିଛନ୍ତି, ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ମଜା ଲାଗିଲା। ତ ଆପଣ ବି I Hope enjoy କରିଥିବେ ବ୍ଲଗ୍ଟାକୁ। ବ୍ଲଗ୍ଟା ତ ମେ ବି ବହୁତ ବଡ଼ ହେଇଯାଇଛି, ତ ମୁଁ ଏବେ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପକାଇବା ନିଶ୍ଚିତ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ବ୍ଲଗ୍ ଭଲ ଲାଗୁଛି, କମେଣ୍ଟରେ ଟିକେ ଜଣାଅ କେମିତି କ'ଣ ଲାଗୁଛି। ଆଉ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର ସବୁ କିଛି କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କର ଯଦି ଭଲ ଲାଗୁଛି। ତ ଆଜି ପାଇଁ ଏତିକି ରଖୁଛି। ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳି।